ଭାରତ ନ୍ୟୁଜିଲାଣ୍ଡ ସିରିଜ ମଝିରେ ରିଷଭ ପନ୍ତଙ୍କୁ ନେଇ ହେଲା ବଡ଼ ଘୋଷଣା। ଖୁସିରେ ନାଚି ଉଠିବେ ଭାରତୀୟ ଫ୍ୟାନ୍। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ୱିକେଟ୍ କିପର ରିଷଭ ପନ୍ତ ଗତ ମାସ ସେ ଏକ ଗୁରୁତର କାର୍ ଦୁର୍ଘଟଣାର ଶିକାର ହୋଇଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଏହି ସମୟରେ ରିଷଭ ପନ୍ତଙ୍କ ଫ୍ୟାନ୍ମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ରିଷଭ ପନ୍ତ ହେଉଛନ୍ତି 2022 ଦଳର ଆଇସିସି ପୁରୁଷ ଟେଷ୍ଟ ଦଳରେ ସାମିଲ ହୋଇଥିବା ଏକମାତ୍ର ଭାରତୀୟ ଖେଳାଳି। ଏହି 25 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ଟେଷ୍ଟ ଦଳରେ ଭଲ ବ୍ୟାଟିଂ କରିଛନ୍ତି। ରିଷଭ ପନ୍ତ 12ଟି ଇନିଂସରେ 61.81 ଆଭରେଜରେ ଏବଂ 90.90 ଷ୍ଟ୍ରାଇକ୍ ରେଟ୍ରେ 680 ରନ୍ କରିଥିଲେ। ସେ ମଧ୍ୟ 2022ରେ ଦୁଇଟି ଶତକ ଏବଂ ଚାରିଟି ଅର୍ଦ୍ଧଶତକ ହାସଲ କରିଥିଲେ। 2022 ମସିହାରେ ଟେଷ୍ଟ ମ୍ୟାଚ୍ରେ ରିଷଭ ପନ୍ତ 21ଟି ଛକା ମାରିଛନ୍ତି ଏବଂ ୱିକେଟ୍ କିପର ଭାବରେ 23ଟି କ୍ୟାଚ୍ ନେଇଛନ୍ତି। ଏହା ବ୍ୟତୀତ ଛଅଟି ଷ୍ଟମ୍ପ ଆଉଟ୍ ମଧ୍ୟ କରିଛନ୍ତି। ଆଇସିସି ଟେଷ୍ଟ ଏକାଦଶର ଅଧିନାୟକ ଭାବରେ ସେ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ତାଙ୍କ ବ୍ୟତୀତ ଇଂଲଣ୍ଡର ଜନ୍ ବେୟାରଷ୍ଟୋ ଏବଂ ଜେମ୍ସ ଆଣ୍ଡରସନ୍ ମଧ୍ୟ ଏହି ଦଳରେ ସାମିଲ ହୋଇଛନ୍ତି। ଅଧିନାୟକ ପ୍ୟାଟ୍ କମିନ୍ସ ସହିତ ଚାରି ଜଣ ଅଷ୍ଟ୍ରେଲିଆ ଖେଳାଳି ଆସି ଟେଷ୍ଟ ଏକାଦଶରେ ସାମିଲ ହୋଇଛନ୍ତି।